ଶ୍ରୀ ହରି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ।
ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ବିଘ୍ନ ବିନାଶୟ ହେ।
ଗଣାଧିପତये ନମୋ ନମଃ। ଖର୍ବସ୍ତୁତಂ ଗଜେନ୍ଦ୍ର ବଦନಂ ଲମ୍ବୋଦର ସୁନ୍ଦରಂ ପଶ୍ୟଦନ ମଧୁଗନ୍ଧಂ ଲୁତ ମଧୁପಂ ବ୍ୟାଗଳଗଣ୍ଡ ଦନ୍ତାଘାତେ ବିଦାରି ତାରି ରୁଧିରଂ ସିନ୍ଦୁର ସଭାକରಂ ବନ୍ଦେ ସୀତା ସୀତಂ ଗଣପତି ହେ ସିଦ୍ଧିପ୍ରଦ କାମଦ।
ଆଚ୍ଛା। ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଜନಂ ଚରାଚରಂ ତତ୍ପଦନಂ ଦର୍ଶିତಂ ଜନಂ ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣ ନମସ୍କୃତଂ ନର ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସ ତତ୍ତ୍ୱ ଜୟ ମୁଦୁରତେ ମୂକଂ କରଦୟା ପାଗପଂ ଭୁଲଂ ଭଜତେ ଗିରି ଯତ୍କୃପାହಂ ବନ୍ଦେ।
ଓಂ କାଳୀ କାଳୀ ମହାକାଳୀ କାଳିକେ ପାପ ହାରିଣୀ ଧର୍ମାଖ୍ୟା ମୁଖ୍ୟ ପ୍ରଦାୟିନୀ କାଳୀ ମା କାଳୀ କାଳୀ ନମସ୍ତୁତେ।
ବସୁଧା ବନ୍ଦେ ଊର୍ଦ୍ଧ୍ୱେ ବନ୍ଦେ ନିରଞ୍ଜନ ପାତାଳେ ବାସୁକୀ ବନ୍ଦେ ତବ ବନ୍ଦେ ଗ୍ରାମ ଦେବତୀ ନମୋ ନମଃ।
ଉଦ୍ୟତେ ବିଦ୍ୟତେ ତିନାଂ ଝଟ ଝଟିତಂ ଝଟಂ ଝାଟନ ଆଦମ ଷଡ଼ାନମ ଜ୍ଞାନମ ଦଶଟା ଦଶଟା ନର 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 ରାମ ଡମ୍ବର ଡମ୍ବରାଢମ ଝମ ଝମ ଝମିତ ଝମାମ ଝଙ୍କ ଝଙ୍କ ଝଙ୍କାର ଘର ପାୟଡମ କିଳି କିଳି ମାତା ଦୁର୍ଗେ ଗୋ।
ଚଣ୍ଡୀ ଅମ୍ବିକା ଆଦି କାତ୍ୟାୟନୀ ମା ଭଜା ଗୋ।
ହରି ହେ ତାରି ନାରୀ ନାରୀ ନାନା, ତାରି ନାରୀ ନାରୀ ନାନା, ତାରି ନାରୀ ନାରୀ ନାନା। ତାରି ନାରୀ ତାରି ନାରୀ ତାରି ନାନା, ତାରି ନାନା, ତାରି ନାନା ହେ। ପ୍ରଭୁ ନୀଳ ଚକ୍ରେ ଉଡ଼େ ବାନା କାଳିଆ ସୁନା।
ଆଗୋ ତାରି ନାରୀ ନାରୀ ନାନା ଗୋ, ତାରି ନାରୀ ନାରୀ ନାନା ଗୋ, ତାରି ନାରୀ ନାରୀ ନାନା। ତାରି ନାରୀ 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 ନା, ତାରି ନାରୀ ନା, ତାରି ନାରୀ ନା। ଏ ତୁମ ନୀଳ ଚକ୍ରେ ଉଡ଼ବାନା କାଳିଆ।
ଏ ଗଣେଶ ଗଜବଦନ ମୋର ଗଣପତି ଗଜାନନ, ଗଣପତି ଗଜାନନ। କଣ୍ଠେ ବସି ପଦ କର ପୂରଣ ହେ ଗଜାନନ, ହେ ଗଜାନନ। ପ୍ରଭୁ ଗୌରୀ ଦେବୀ ନନ୍ଦନ ଘେନ ଜଣାଣ।
ଆରେ ବାବୁ ଢୋଲିଆ, ଯେତେବେଳେ ସେଇ ଲମ୍ବୋଦରକୁ, ସେଇ ଗଜାନନକୁ ଡାକିବାକୁ ହେଲେ ବାବୁରେ, ସେତେବେଳେ କିଛି ଛାନ୍ଦ, କିଛି ଚୌପତି, ଅନେକ ପ୍ରକାର ସ୍ୱରରେ ଆସିକି ଡାକବାକୁ ପଡବା। କେନ୍ତା ହିସାବରେ ଡାକବାକୁ ପଡବା? ଜୟ ଲମ୍ବୋଦର ପ୍ରଖର ଉଦର, ଦର୍ଶନ ଦିଅ ଆଜ।
ମିଠା ଟୋପା। ହଁ ବାବୁ, ହେନ୍ତା କିରି ଗୀତ ଯେମିତି ଯାଉଛେ, ବାଦ୍ୟ ବି ସେମିତି କିରି ଆସବା। ଆରେ ଯାଚି ଦିଅ ପଦ ହୋଇ ଗଜା ଗଦ ଉନ୍ନାଦ ହେ ବାଜା। ଏ ମୋର ଗଣେଶ ଗଜବଦନ ଗୋ ଗୌରୀ ଦେବୀ ନନ୍ଦନ ଗୋ ଗୌରୀ ଦେବୀ ନନ୍ଦନ।
ଏ ପିଲେ, ଏଇଟା କେନ୍ତା ବାଜବା ଜାଣିଲ? ଗିରା ଗଛା ଗଛା କେ ଡିଜାଇନ ଗିରା ଗଛା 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 କରିବା। ମୁଁ ନାଇଁ କହିବା, ଆମ ଢୋଲ କହିବା।
ଏ ବିଘ୍ନ ନାଶନ ଇନ୍ଦୁର ବାହନ ହୁଅ ପ୍ରସନ୍ନ ହୁଅ ପ୍ରସନ୍ନ। ମତେ ବାରେ କର କଲ୍ୟାଣ ହେ ଗଜାନନ। ଆଗ ତୁମ ନାମ ମଗାଇବି ଗୋ, ଖୋଲି ଦିଅ ବିଦ୍ୟା ଚାବି ଗୋ, ଖୋଲି ଦିଅ ବିଦ୍ୟା ଚାବି। ଆଗ ତୁମ ନାମ ମଗାଇବି ଗୋ, আর খুলি ଦିଅ ବିଦ୍ୟା ଚାବି, ହେ ପ୍ରଭୁ ଖୋଲି ଦିଅ ବିଦ୍ୟା ଚାବି।
ଜାଗରି ଜାକି ଟିନ୍ଦା, ଜାଗରି ଜାକି ଟିନ୍ଦା ବଲବା।
ଏ ବାବୁ ତରଣେଇ, ଯେକୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେଲେ ସର୍ବପ୍ରଥମେ ଗୋଟେ ମଙ୍ଗଳାଚରଣ ଗୋଟେ ଦରକାର।
ଆଚ୍ଛା। ବେଶ। ଆଚ୍ଛା।
କିଭଳି ଭାବେ ଭକ୍ତ ଗାନ କରିବ? ବନ ଯୌବନ ଯୋଉ ଖର୍ବ ପ୍ରିୟମ ରାମ କୃପା କୃପା
ଆଚ୍ଛା।
ସର୍ବନ୍ତୁଣ୍ଡ ମଙ୍ଗଳମ ହେ କୃପାଚାର୍ଯ୍ୟ ମଙ୍ଗଳ।
ବାବୁରେ ବନର ସର୍ବପ୍ରଥମ ଅବତାର ଗ୍ରହଣ କରିଥିଲେ ମତ୍ସ୍ୟ ରୂପ।
ଆଚ୍ଛା।
ଆଉ ଗୋଟେ ବନ ବୋଲନ୍ତେ ଯେ ବାବୁ ଜଳ, ସେ ଜଳରେ ଦ୍ୱିତୀୟ ରୂପ ଧାରଣ କରିଥିଲେ କଚ୍ଛପ ରୂପ। ବାବୁ ବନ ଯୋଉ ଯୁଡ଼େ ଯୁଡ଼େ ବନ, ଗୋଟେ ବନ ବୋଲନ୍ତେ ଯେ ଜଙ୍ଗଲ, ଜଙ୍ଗଲରେ ରହନ୍ତି ବାବୁ ନରସିଂହ। ଅବତାର ଗ୍ରହଣ କରିଥିଲେ ସେ ପ୍ରଭୁ ଜଗନ୍ନାଥ ନରସିଂହ। ବାବୁ ବନ ଯୋଉ ବୋଲନ୍ତେ ଯେ ଜଙ୍ଗଲ, ଜଙ୍ଗଲରେ ବରାହ ରୂପ ଧାରଣ କରିଥିଲେ।
ବେଶ ବେଶ।
ବନ ଯୋଉ ଖର୍ବ ତ୍ରିୟମ ରାମ କୃପା କୃପମ।
ଆଚ୍ଛା।
ତିନିଟା ରାମ କିଏ କିଏ ବାବୁ?
କିଏ କିଏ?
ବାବୁ ଗୋଟେ ରାମ ହେଲେ ପରଶୁରାମ।
ବେଶ।
ଆଉ ଗୋଟେ ରାମ ହେଲେ ବାବୁ ଶ୍ରୀରାମ।
ବେଶ।
ଆଉ ଗୋଟେ ରାମ ହେଲେ ବାବୁ ବଳରାମ।
ବଳରାମ। ବେଶ।
ବାବୁ ଅଗ୍ନିବୀର୍ଯ୍ୟ ହେଲେ ପରଶୁରାମ।
ଆଚ୍ଛା।
ସୂର୍ଯ୍ୟ ବୀର୍ଯ୍ୟ ହେଲେ ଯେ ଶ୍ରୀରାମ।
ବେଶ।
ବାବୁ ଆମର ଚନ୍ଦ୍ର ବୀର୍ଯ୍ୟ ହେଲେ ବାବୁ ବଳରାମ।
ବେଶ ବେଶ।
କୃପା କୃପମ ବାବୁ କୃଷ୍ଣ ଆଉ ବୁଦ୍ଧ ରୂପ। ସେ ପ୍ରଭୁ ଦଶ ଅବତାର ଆଜି ଶିଶୁର ମଙ୍ଗଳ ବିସ୍ତାର କଲେ ବଳ ଆନନ୍ଦ ଏକବାର।
ହରି।
ସଭାୟାଂ କୋଟିଲିଙ୍ଗସ୍ୟ ପରାବର ସମତୁଳ ସହିଷ୍ଣୁ ବସୁଧାକାର ମମ ଦୋଷ ନ ବିଦ୍ୟତେ। ବାବୁରେ, ଏଡ଼େ ବଡ଼ ସଭା ବସିଛନ୍।
ଆଚ୍ଛା। ବେଶ ବେଶ।
ସଭାରେ ଯଦି ମତମସ୍ତକ ନାଇଁ ହେଇପାରିଲା ବୋଲେ କିଛି ଲାଭ ନାଇଁ ନ।
ଆଚ୍ଛା। ନାଇଁ ନାଇଁ।
ବାବୁ ତେଣୁ କରି ଭକ୍ତ କାଁ ଗାୟନ କରିବ?
କାଣା?
ବୃଦ୍ଧ ଭକ୍ତ ତଟେ ପତନ ଜ୍ଞାନମାଳା ବାଦ୍ୟ ନୃତ୍ୟନ୍ତି ନିରପଳା।
ଆଚ୍ଛା।
ଦୁଷ୍ଟ ପକ୍ଷପାତି ମେଲିଆ ମଙ୍ଗଳ ପ୍ରବାହ ବେଳାକୁଳା। ଉତ୍ତୀର୍ଣ୍ଣ ବିଜ୍ଞ ଗାୟକ ଜଳାବତୀ ସଦୃଶ ଜ୍ଞାନମାଳା।
ଆଚ୍ଛା।
ବାବୁ, ଏଥିର ଅର୍ଥ କାଣା?
ବେଶ। କାଣା?
ସାହିତ୍ୟରେ ଆସୁଥିବା ଗୀତ ପଦ ଆକାର ହେବା।
ଆସୁ। ବେଶ ବେଶ।
ଏ ସଭା ସମୁଦ୍ରକୁ ଦେଲି ମୁଁ ଚାହିଁ। ସଭା ଗତି କତି ଲିଙ୍ଗ। ପାରାବାର ପ୍ରାୟ ଲାଗେ ସ୍ଥାନ। ପାରି ହେବାକୁ ଲାଗୁଛି ମନ। ଏ ବାବୁ, ହେଲେ କାଁ କରିବୁ?
ଆଚ୍ଛା।
ଏ ସଭାଟା ଗୋଟେ ସମୁଦ୍ର ଆକାର।
ବେଶ ବେଶ।
ଆମେ ଗୋଟେ ଛୋଟିଆ ମାନବ ହେଇକରି କେମିତି ପାର ହେଇଯିବା?
କେନ୍ତା?
ମୁଁ ମୂଢ଼ଟେ ଅଜ୍ଞାନ ଯେ, ମୁଁ ମୂଢ଼ଟେ ଅଜ୍ଞାନ, ମୁଁ ମୂଢ଼ଟେ ଅଜ୍ଞାନ। ପାରି ହୋଇଯିବି ଭବ ପାରି ବାରି ସାଧୁ ଜନ ହେ ସୁଜନ।
ଶିବ ଭକ୍ତ ଗ୍ରୀବ ତଟ। ଏ ସଭା ଜାହ୍ନବୀ ନଦୀ ସଭା ଭାବି ଶିବ ଭକ୍ତ ଗ୍ରୀବ ବେନି ତଟ। ଦାନ କରି ବଳ କରି ବଳ ନୀଳକଳା ସଭା ପରଗଟ। ଏ ସଭା ସମୁଦ୍ର ବନ୍ଦିଲି ମୁଇଁ ନର ନାରୀକୁ ବନ୍ଦିଲି, ନର ନାରୀକୁ ବନ୍ଦିଲି। ଆବାଳ ବୃଦ୍ଧ ତରୁଣ ବନ୍ଦିଲି, ଶରଣ ଗଲି, ଶରଣ ଗଲି। ଗୁରୁ ବ୍ରାହ୍ମଣ ବନ୍ଦିଲି, କର ଯୋଡ଼ିଲି। ଆଗୋ ଲଳାଟେ ଲାଲ ସିନ୍ଦୁର ଗୋ, ଗଳାରେ ରଙ୍ଗ ମନ୍ଦାର ଗୋ, ଗଳାରେ ରଙ୍ଗ ମନ୍ଦାର। ଆଗୋ ଲଳାଟେ ଲାଲ ସିନ୍ଦୁର ଗୋ, ହେ ମୋର ଗଳାରେ ରଙ୍ଗ ମନ୍ଦାର, ମା ଗୋ ଗଳାରେ ରଙ୍ଗ ମନ୍ଦାର। ଆଗୋ ହସ୍ତେ ଧରିଥାଉ ଖଣ୍ଡା ଖର୍ପର, ମହିମା ତୋର, ମହିମା ତୋର। ମା ଗୋ ଜଗତ ହେଲା ଉଦ୍ଧାର ଯଶ ତୋହର।
ଏ ବାବୁ, ଜରି ଫୁଲ ତିନି ତିନିଟା, ତିନି ତିନିଟା, ତିନି ତିନିଟା, ମଲ୍ଲି ଫୁଲ ଚାରି ଚାରିଟା, ଚାରି ଚାରିଟା ବୋଲବା।
ଯେକୌଣସି କାର୍ଯ୍ୟକ୍ରମ ହେଲେ ପଞ୍ଚ ଦେବତାଙ୍କୁ ନିହାତି ଟିକେ ଜଣା କରିବାକୁ ପଡିବ। କେନ୍ତା ବାବୁରେ? ଗଣ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ନମସ୍ତେ ପଞ୍ଚ ଦେବତା। ବାବୁ, ଏ ପ୍ରଥମେ ବନ୍ଦୁଛି ବଙ୍କା ପାଟି। ତୃତୀୟ ବନ୍ଦୁଛି ଲେଙ୍କେରା ବୁହା। ତୃତୀୟ ବନ୍ଦୁଛି ରଖିଲେ ମା। ଚତୁର୍ଥେ ବନ୍ଦୁଛି ରକତ ଚୁହା। ଏ ବାବୁ, ଭକ୍ତ ସର୍ବପ୍ରଥମେ ବଙ୍କା ପାଟିଆ, ଦ୍ୱିତୀୟରେ ଲେଙ୍କେରା ବୁହା, ତୃତୀୟରେ ରଖିଲେ ମା, ଚତୁର୍ଥରେ ବାବୁ ରକତ ଚୁହା।
ଆଚ୍ଛା। ବେଶ ବେଶ। ଆଚ୍ଛା। ଆଚ୍ଛା।
ବାବୁ, ସର୍ବପ୍ରଥମେ ବଙ୍କା ପାଟିଆ ବୋଲନ୍ତା ଯେ ଗଣେଶ, ଦ୍ୱିତୀୟରେ ବୋଲନ୍ତା ଯେ ବାବୁ ଲେଙ୍କେରା ବୁହା।
ଆଚ୍ଛା।
ଲେଙ୍କେରା ବୁହାରେ ସ୍ୱୟଂ ପ୍ରଭୁ ଜଗନ୍ନାଥ।
ଆଚ୍ଛା।
ତାପରେ ଯେ କୃଷ୍ଣଙ୍କ ଅବତାର ଗ୍ରହଣ କରି ଗୋପୀଙ୍କର ବସ୍ତ୍ର ହରଣ କରିଥିଲେ।
ବେଶ। ଆଚ୍ଛା ଆଚ୍ଛା।
ବାବୁ, ତୃତୀୟରେ ଯେ ହଉଛି ରଖିଲେ ମା ସ୍ୱୟଂ ପ୍ରଭୁ ମହାଦେବ ବାବା ତାଙ୍କୁ ମାଙ୍କୁ ହରଣ କରିକି ସୃଷ୍ଟିକୁ ସର୍ଜନା କରିଥିଲେ। ବାବୁ, ଚତୁର୍ଥରେ ଯେ ରକତ ଚୁହା।
ଆଚ୍ଛା।
ବାବୁ, ଦେବୀ ଚଣ୍ଡୀଗଣ ମାନେ ରକ୍ତ ଚୁହି ଆଜିକାଲି କଳି ଯୁଗରେ ଚଳୁଛନ୍ତି।
ବେଶ ବେଶ।
ଆମର ପଞ୍ଚମରେ ବିମାନିଆ, ଆମର ପଞ୍ଚମରେ ବିମାନିଆ, ପଞ୍ଚମରେ ବିମାନିଆ। ପଞ୍ଚମରେ ବିମାନିଆ ଗୋ, ପଞ୍ଚମରେ ବିମାନିଆ, ଏ ପ୍ରଭୁ ପଞ୍ଚମରେ ବିମାନିଆ। ପଞ୍ଚଦେବତାଙ୍କୁ ଜଣାଣ କରୁଛି ସାଧୁ ଜନ ସୁଜନ ହେ। ମୁଇଁ ତ ବନ୍ଦୁଛି ପଞ୍ଚଦେବ ସାଧୁ ଜନେ।
ଆଗୋ ସ୍ଥାନେଶ୍ୱରୀ ଗ୍ରାମ ଦେବୀ ମା, ଅନ୍ତରେ ଯାହା ମାଗିବି ଗୋ, ଅନ୍ତରେ ଯାହା ମାଗିବି।
ହୁଅ ସୁଦୟା, ମଠାରେ ହୁଅ ସୁଦୟା। ଆଗୋ କଣ୍ଠେ ବସି ପଦ ତେବେ ବତାଇ ମା ସତୀ ମଇ, ମା ସତୀ ମଇ। ନୀରବେ ରହିବୁ ଟାକି କରୁଣାମୟୀ। ଆଗୋ ଜୟ ମା ଦକ୍ଷିଣ କାଳୀ ଗୋ ଘେନା କର ବିନତି, ମା ଗୋ ଘେନା କର ବିନତି। ଆଗୋ ଜୟ ମା ଦକ୍ଷିଣ କାଳୀ ଗୋ ଘେନା କର ମୋ ବିନତି, ମା ଗୋ ଘେନା କର ମୋ ବିନତି। ଏ ନମ ମା ପାର୍ବତୀ ଘେନ ବିନତି, ମୁକତି ପସରା ଦାତା। ଆଚ୍ଛା, ଆଜି ଦାତା ଥାଉ ଥାଉ ବଣାମ ହେଉଛି ଅନୁକ୍ଷଣେ ହେଲା ଚିନ୍ତା। ଏଟା କେମିତି ଆସିବା? ଆରେ ନମୋ ମା ପାର୍ବତୀ ଘେନ ବିନତି, ମୁକତି ପସରା ଦାତା। ଦାତା ଥାଉ ଥାଉ ବଣାମ ହେଉଛି, ଅନୁକ୍ଷଣେ ହେଲା ଚିନ୍ତା। ନମସ୍ତେ ମାତା ଗୌରୀ ମୋର ମାହେ ଶୋଇଲା ପରେ ଫଟୋ।